Hello everyone, welcome to SS Odia tutorial. ପୂର୍ବରୁ ଆମେ ଦଳୀୟ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରିଥିଲେ। ଆଜି ଆମେ ବିରୋଧୀ ଦଳ ସମ୍ପର୍କରେ ଆଲୋଚନା କରିବା। ଆମେ ଜାଣିଛେ ଯେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିରୋଧୀ ଦଳ ମଧ୍ୟ ସୁଚାରୁ ରୂପେ କାର୍ଯ୍ୟ କରିଥାନ୍ତି। କହିବାକୁ ଗଲେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିରୋଧୀ ଦଳ ବିନା କାର୍ଯ୍ୟ କରିପାରିବ ନାହିଁ। ସରକାର ଗଠନ କରିଥିବା ଦଳ ବା ଦଳମାନଙ୍କୁ କ୍ଷମତାଶୀଳ ଦଳ କୁହାଯାଇଥାଏ। ଯେତେବେଳେ ନିର୍ବାଚନ ହୁଏ, ସେଥିରେ ବିଭିନ୍ନ ଦଳମାନେ ଯେତେବେଳେ ଯୋଗଦାନ କରିଥାନ୍ତି, ସେଥିମଧ୍ୟରୁ ସଂଖ୍ୟା ଗରିଷ୍ଠତା ଲାଭ କରିଥିବା ଦଳକୁ କ୍ଷମତାଶୀଳ ଦଳ କୁହାଯାଏ, ଯେ ସେମାନେ ସରକାର ସେମାନେ ଗଠନ କରନ୍ତି, ତାହା ହେଉଛି କ'ଣ? କ୍ଷମତାଶୀଳ ଦଳ। ଆଉ ଯେଉଁ ସବୁ ଦଳ ରହିଲେ, ସେମାନେ ହେଉଛନ୍ତି କ'ଣ ନା ବିରୋଧୀ ଦଳ। ଏଇ ଦଳମାନେ କ'ଣ କରନ୍ତି ନା ସରକାର ଗଠନ କରନ୍ତି ନାହିଁ। ସରକାର ଗଠନ କରିଥାନ୍ତି କେଉଁମାନେ ନା କ୍ଷମତାଶୀଳ ଦଳ। କିନ୍ତୁ ଏଇ ଯେଉଁ ବିରୋଧୀ ଦଳମାନେ, ଯେଉଁମାନେ କି ପ୍ରତ୍ୟକ୍ଷ ବା ପରୋକ୍ଷରେ ସରକାରଙ୍କୁ ସାହାଯ୍ୟ କରନ୍ତି ନାହିଁ, ସେମାନଙ୍କୁ ବିରୋଧୀ ଦଳ ବୋଲି କୁହାଯାଏ। ଏଠାରେ ସଂଜ୍ଞା ଦିଆଯାଇଛି, ଯେଉଁ ଦଳମାନେ ସରକାର ଗଠନ କରନ୍ତି ନାହିଁ କିମ୍ବା ପ୍ରତ୍ୟକ୍ଷ ବା ପରୋକ୍ଷରେ ସରକାରଙ୍କୁ ସାହାଯ୍ୟ କରନ୍ତି ନାହିଁ, ସେମାନଙ୍କୁ ବିରୋଧୀ ଦଳ କୁହାଯାଏ। କିନ୍ତୁ ସରକାର ଗଠନ କରିଥିବା ଦଳ ବା ଦଳମାନଙ୍କୁ କ୍ଷମତାଶୀଳ ଦଳ ବୋଲି କୁହାଯାଏ। ଗଣତାନ୍ତ୍ରିକ ବ୍ୟବସ୍ଥାରେ କାର୍ଯ୍ୟକାରୀ କରିବା ପାଇଁ ହେଲେ ସରକାରର ଆବଶ୍ୟକତା ଯେତିକି ପରିମାଣରେ ରହିଛି ଯେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ପାଇଁ, ସେହିପରି ଭାବରେ ବିରୋଧୀ ଦଳର ଆବଶ୍ୟକତା ମଧ୍ୟ ରହିଛି। ବା ଗୋଟିଏ ବାକ୍ୟରେ କହିବାକୁ ଗଲେ, ବିରୋଧୀ ଦଳ ସରକାରଙ୍କର ବିବେକ ରକ୍ଷକ ବା କନସାଇନ୍ସ କିପର। ବିରୋଧୀ ଦଳର କାର୍ଯ୍ୟ କ'ଣ ନା ସରକାରଙ୍କର ବିବେକ ରକ୍ଷକ। ଲର୍ଡ଼ ଆକ୍ଟନ୍ ସେ ମତ ପ୍ରଦାନ କରିଛନ୍ତି ଯେ କ୍ଷମତା ମଣିଷକୁ ପ୍ରଲୁବ୍ଧ କରେ ଏବଂ ଯାହା ପାଖରେ ଯେତେ ଅଧିକ କ୍ଷମତା ଥାଏ, ସେ ସେତିକି ପରିମାଣରେ କ୍ଷମତାର ଅପବ୍ୟବହାର ମଧ୍ୟ କରିଥାନ୍ତି। ଯେତେବେଳେ ସରକାର ଗଠନ କରିବା ପାଇଁ ଯେତେବେଳେ କ୍ଷମତାଶୀଳ କ'ଣ କୁହାଯାଇଛି, ଦଳଟି ଯେତେବେଳେ ସରକାର ଗଠନ କରିଥାନ୍ତି, ତାଙ୍କ ପାଖରେ ଯେଉଁ ଅଧିକାର ରହିଥାଏ, ବେଳେବେଳେ କ'ଣ ହୁଏ, ମଣିଷ ଯେତେବେଳେ ଅଧିକ କ୍ଷମତା ପ୍ରାପ୍ତ ହୁଏ, ସେ ସେ କ୍ଷମତାର ଅପବ୍ୟବହାର କରିଥାନ୍ତି। କିପରି ଭାବରେ ସରକାରଙ୍କ ପାଖରେ ବହୁ କ୍ଷମତା ରହିଥିବାରୁ ବିରୋଧୀ ଦଳମାନେ କ'ଣ କରନ୍ତି ନା ସେଇ କ୍ଷମତାର ବିନିଯୋଗକୁ ସେମାନେ ନିୟନ୍ତ୍ରିତ କରିଦିଅନ୍ତି। ସେ ଯେଉଁ କ୍ଷମତାଶୀଳ ଦଳ ରହିଲେ ଆଉ ବିରୋଧୀ ଦଳ ରହିଲେ, ସେମାନଙ୍କର କ୍ଷମତାକୁ ସେମାନେ ନିୟନ୍ତ୍ରଣ କରିଥାନ୍ତି, ଯାହାଫଳରେ କି ବିରୋଧୀ ଦଳର ଦାୟିତ୍ୱ ସମ୍ପନ୍ନ ସମାଲୋଚନା ଓ ପ୍ରତିରୋଧ ଯାହାକି ସରକାରଙ୍କୁ ସବୁବେଳ ପାଇଁ ସତର୍କ କରିଥାଏ। ଯଦି ବିରୋଧୀ ଦଳ ସବୁବେଳେ ପାଇଁ ସରକାରଙ୍କୁ ତାଙ୍କର କିପରି ଭାବରେ ଅପବ୍ୟବହାର କ୍ଷମତାର ନ କରିବେ, ଯଦି ପ୍ରତିରୋଧ କଲେ, ତାହେଲେ ବିରୋଧୀ ଦଳ କେବେ ହେଲେ ତାର କ୍ଷମତାର ଅପବ୍ୟବହାର କରିବାର ସୁଯୋଗ ଦେବ ନାହିଁ ସେ କ୍ଷମତାଶୀଳ ଦଳଟିକୁ। ସରକାରର କାର୍ଯ୍ୟକଳାପ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିବା ସଙ୍ଗେ ସଙ୍ଗେ ତାହାକୁ ଉତ୍ତରଦାୟୀ କରିଥାଏ କିଏ ନା ବିରୋଧୀ ଦଳ। ସବୁଠାରୁ ବଡ଼ କଥା ହେଉଛି କ'ଣ ନା ବିରୋଧୀ ଦଳ ଯିଏକି ସରକାରଙ୍କର ବିକଳ୍ପକୁ ସୃଷ୍ଟି କରିଥାଏ। କୌଣସି କାରଣରୁ ଯଦି ସରକାର ଭାଙ୍ଗିଯାଏ, ତେବେ ବିରୋଧୀ ଦଳ ଦାୟିତ୍ୱ ନେବା ପାଇଁ ସବୁବେଳ ପାଇଁ ପ୍ରସ୍ତୁତ ହୋଇ ରହିଥାଏ। ଯଦି କୌଣସି କାରଣରୁ ଦେଖାଯାଏ ଯେ ସରକାର କ'ଣ ହେବ ନା ଭାଙ୍ଗିଯିବ, ତାହେଲେ ଯେତେ ସବୁ ବିରୋଧୀ ଦଳ ରହିଲେ, ସେମାନେ କିପରି ଭାବରେ ଦାୟିତ୍ୱ ନେବା ପାଇଁ ସେ ସବୁବେଳ ପାଇଁକି ପ୍ରସ୍ତୁତ ହୋଇ ରହିଥାନ୍ତି। ଏହା ହେଉଛି କ'ଣ ଦ୍ୱିଦଳୀୟ ଶାସନ ବ୍ୟବସ୍ଥାରେ ଯେତିକି ପରିମାଣରେ ସହଜ, କିନ୍ତୁ ବହୁଦଳୀୟ ଶାସନ ବ୍ୟବସ୍ଥାରେ ସେ ହେଉଛି କ'ଣ କଷ୍ଟସାଧ୍ୟ। କାହିଁକି ନା ଦ୍ୱିଦଳୀୟ ଶାସନ ବ୍ୟବସ୍ଥାରେ କ'ଣ ହେଲା ନା ଗୋଟିଏ ଦଳ କ୍ଷମତାଶୀଳ ହେଲା ବେଳେ ଅନ୍ୟ ଦଳଟି ହେଉଛି କ'ଣ ବିରୋଧୀ ଦଳ। କିନ୍ତୁ ଯେତେବେଳେ ବହୁଦଳୀୟ ବ୍ୟବସ୍ଥା ରହିଥାଏ, ଗୋଟିଏ ଦଳ କ୍ଷମତାଶୀଳ ହେଲା ବେଳେ ଅନ୍ୟ ବହୁ ଗୁଡ଼ିଏ ଦଳ ସେମାନେ ବିରୋଧୀ ଦଳ ରହିଥାନ୍ତି। ବିରୋଧୀ ଦଳର ଅନ୍ୟ ଏକ ମୁଖ୍ୟ କାର୍ଯ୍ୟ ହେଉଛି କ'ଣ ନା ସରକାରଙ୍କୁ ଗଠନମୂଳକ ପରାମର୍ଶ ଦେବା ସହିତ ଗୃହରେ ଦେଶହିତ ଦୃଷ୍ଟିରେ ରଖି ସବୁବେଳ ପାଇଁ ସହଯୋଗ କରିବ। ସହଯୋଗ ପ୍ରଦାନ କରିବା ହେଉଛି କ'ଣ ବିରୋଧୀ ଦଳର କାର୍ଯ୍ୟ। ସବୁବେଳ ପାଇଁ ସରକାରଙ୍କୁ ଗଠନମୂଳକ ପରାମର୍ଶ ଦେବ, ତା ସହିତ କିପରି ଭାବରେ ଜନହିତକର କାର୍ଯ୍ୟ କରିବା ପାଇଁ ବିରୋଧୀ ଦଳ ସର୍ବଦା କାର୍ଯ୍ୟ କରିଥାଏ।
ସୁସଂଗଠିତ ବିରୋଧୀ ଦଳ, ଯାହାକି ଗଣତନ୍ତ୍ରର ଏକ ଫଳପ୍ରଦ ଅତ୍ୟାବଶ୍ୟକ ଉପକରଣ ଭାବରେ ପ୍ରଥମେ ଇଂଲଣ୍ଡରେ ଅନୁଭବ କରାଯାଉଥିଲା। କେଉଁଠାରେ ନା ଇଂଲଣ୍ଡରେ। ବିରୋଧୀ ଦଳର କାର୍ଯ୍ୟକାରିତାକୁ ଦୃଷ୍ଟିଗୋଚର କରିବା ପାଇଁ ଜନ୍ ହବ୍ ହାଉସ୍ ପ୍ରଥମେ ଏକ ଆଖ୍ୟା ଦେଇଥିଲେ ଯେ ମହାମହିମଙ୍କର ଅନୁଗତ ବିରୋଧୀ, his ମ୍ୟାଜେଷ୍ଟିସ୍ ଲୟାଲ ଅପୋଜିସନ୍। ଏ କଥା କିଏ କହିଥିଲେ ନା ଜନ୍ ହବ୍ ହାଉସ୍। ସଂସଦୀୟ ଗଣତନ୍ତ୍ରର କ୍ରମବୃଦ୍ଧି ସହିତ ବିରୋଧୀ ଦଳର ମଧ୍ୟ ଉପସ୍ଥିତି ଆଇନ ସମ୍ମତ ହେଲା ଏବଂ ଅନ୍ୟାନ୍ୟ ୟୁରୋପୀୟ ରାଷ୍ଟ୍ର ମଧ୍ୟ ଏହି ବ୍ୟବସ୍ଥାକୁ ସେମାନେ ଆପଣେଇ ନେଲେ ଯେ ଗୋଟିଏ କ୍ଷମତାଶୀଳ ଦଳ ରହିବ ଏବଂ ତା ସହିତ ବିରୋଧୀ ଦଳ ମଧ୍ୟ ରହିବ। ଯେତେବେଳେ ଦୁଇ ଦଳୀୟ ବ୍ୟବସ୍ଥାରେ, ବହୁଦଳୀୟ ବ୍ୟବସ୍ଥାରେ ମଧ୍ୟ ବିରୋଧୀ ଦଳର ଭୂମିକା କ'ଣ ହେଇଥାଏ? ଭିନ୍ନ ଥାଏ। ଦୁଇ ଦଳୀୟ ବ୍ୟବସ୍ଥାରେ ବିରୋଧୀ ଦଳର ଭୂମିକା ଯାହା ରହିଥାଏ, କିନ୍ତୁ ଦେଖିବାକୁ ଗଲେ ବହୁଦଳୀୟ ବ୍ୟବସ୍ଥାରେ ମଧ୍ୟ ବିରୋଧୀ ଦଳର ଭୂମିକା କ'ଣ ରହିଥାଏ? ଭିନ୍ନ ରହିଥାଏ, କେବେ ହେଲେ ସମାନ ହେବ ନାହିଁ। ଏଇ ଯେଉଁ ବହୁଦଳୀୟ ବ୍ୟବସ୍ଥାରେ ବିରୋଧୀ ଦଳମାନେ ସେହି ଦଳ ଯେଉଁମାନେ କି ସରକାରରେ ନଥାନ୍ତି। ବହୁ ଗୁରୁତ୍ୱପୂର୍ଣ୍ଣ ନୀତି ଗୁଡ଼ିକ ସେମାନଙ୍କର ପରସ୍ପର ଠାରୁ ମତାନ୍ତର ମଧ୍ୟ ରହିଥାଏ। ଯେତେବେଳେ ବହୁ ଗୁଡ଼ିଏ ବିରୋଧୀ ଦଳ ରହିଲେ, ସେମାନଙ୍କର ନୀତି ଗୁଡ଼ିକ, ସେମାନଙ୍କ ବିଷୟ ଗୁଡ଼ିକରେ କ'ଣ ରହିବ? ସବୁବେଳେ ପାଇଁ ପାର୍ଥକ୍ୟ ରହିବ ବା ମତାନ୍ତର ମଧ୍ୟ ଦେଖାଯିବ। ସେମାନେ ହେଉଛନ୍ତି କ'ଣ ନା ଆବଶ୍ୟକ ସ୍ଥଳେ ସରକାର ଗଠନ କରିବାକୁ ସକ୍ଷମ ହୋଇନଥାନ୍ତି। ଦୁଇ ଦଳୀୟ ବ୍ୟବସ୍ଥାରେ ବିରୋଧୀ ଦଳ ସବୁବେଳେ ପାଇଁ ସରକାର ଗଠନ କରିବା ପାଇଁ କ୍ଷମତାଶୀଳ ହୋଇଥାନ୍ତି ବା ସକ୍ଷମ ହୋଇଥାନ୍ତି, କିନ୍ତୁ ବହୁଦଳୀୟ ଶାସନ ବ୍ୟବସ୍ଥାରେ କ୍ଷମତାଶୀଳ ଦଳଟିକୁ ଛାଡ଼ିଦେଲେ ଅନେକ ଗୁଡ଼ିଏ ବିରୋଧୀ ଦଳ ରହିବେ। ସେ ଅନେକ ଗୁଡ଼ିଏ ବିରୋଧୀ ଦଳ ସେମାନଙ୍କର ନୀତି, ସେମାନଙ୍କ ବିଷୟରେ ଯେତେବେଳେ ମତାନ୍ତରତା ସୃଷ୍ଟି ହେବ, ସେମାନେ କେବେ ହେଲେ ସରକାର ଗଠନ କରିବାକୁ ସକ୍ଷମ ହେବେ ନାହିଁ। ବୁଝି ହେଉଛି? ବିରୋଧୀ ଦଳ ଯାହାକି ଉପସ୍ଥିତି ଗଣତନ୍ତ୍ରର ଏକ ହେଉଛି ଅତ୍ୟାବଶ୍ୟକୀୟ ଉପାଦାନ। ଗଣତନ୍ତ୍ରର ଅତ୍ୟାବଶ୍ୟକ ଉପାଦାନ ହେଉଛି କ'ଣ ନା ବିରୋଧୀ ଦଳ। ସାର୍ ଆଇଭର ଜେନିଙ୍ଗସଙ୍କ ମତରେ ଯଦି ବିରୋଧୀ ଦଳ ନାହିଁ, ତାହେଲେ ଗଣତନ୍ତ୍ର ନାହିଁ। ଏକ ନିର୍ବାଚିତ ସରକାର ଯେତିକି ଆବଶ୍ୟକ, ଏକ ନିର୍ବାଚିତ ବିରୋଧୀ ମଧ୍ୟ ସେତିକି ଆବଶ୍ୟକ। ସରକାର ଯଦି ଶାସନ କରିବାକୁ ଆଇନ ସମ୍ମତ ସ୍ୱୀକୃତି ପାଇଛନ୍ତି, ବିରୋଧୀ ମଧ୍ୟ ଭୋଟଦାତାଙ୍କ ଆଇନ ସମ୍ମତ ଭିନ୍ନ ମତ ପ୍ରକାଶ କରିବାର ସମ୍ମତି ପାଇଛନ୍ତି। ଏ କଥା ସାର୍ ଆଇଭର ଜେନିଙ୍ଗସ୍ ମତ ପ୍ରଦାନ କରିଛନ୍ତି। ତାଙ୍କ ମତରେ ଯଦି ଗଣତନ୍ତ୍ରରେ ବିରୋଧୀ ଦଳ ନାହିଁ, ତାହେଲେ ଗଣତନ୍ତ୍ର ମଧ୍ୟ ନାହିଁ। ନିର୍ବାଚନରେ ବିରୋଧୀ ଦଳ ମଧ୍ୟ ନିର୍ବାଚିତ ସରକାର ଯେତିକି ଭାବରେ ଆବଶ୍ୟକ, ନିର୍ବାଚିତ ବିରୋଧୀ ଦଳ ମଧ୍ୟ ସେତିକି ଭାବରେ ଆବଶ୍ୟକ। ବିରୋଧୀମାନେ କ'ଣ କରିଥାନ୍ତି ନା ଭୋଟଦାତାଙ୍କ ଆଇନ ସମ୍ମତ ଯେଉଁ ମତ ପ୍ରକାଶ କରିବା ପାଇଁ ତାଙ୍କ ପାଖରେ ହିଁ ସମ୍ମତି ରହିଥାଏ। ଏକଥା ଆଇଭର ଜେନିଙ୍ଗସ୍ ମତ ପ୍ରଦାନ କରିଛନ୍ତି। ଏକ ସୁସ୍ଥ ବିରୋଧୀ ଦଳ ସରକାର ଉପରେ ଯଦି ଯଥେଷ୍ଟ ଚାପ ନ ପକାଇ ପାରିଲେ, ଯଦି ପ୍ରଶାସନ ଲଗାମ ଛଡ଼ା ହୋଇଯିବ। କାହିଁକି ନା କ୍ଷମତାଶୀଳ ବା ପ୍ରଶାସନକୁ କିପରି ଭାବରେ ଅପବ୍ୟବହାର କରିବା ପାଇଁ ତା'ର କ୍ଷମତାର ନ ଦେଇକି ବିରୋଧୀ ଦଳ ସବୁବେଳେ ପାଇଁ ଜାଗ୍ରତ ଅବସ୍ଥାରେ ଥାଏ। ସରକାର ଉପରେ ସେ ସବୁବେଳେ ପାଇଁ ଚାପ ପ୍ରୟୋଗ କରୁଥାଏ ଯେ କିପରି ଭାବରେ ଯଦି ଯଥେଷ୍ଟ ଚାପ ନ ପକାଇବ, ତାହେଲେ ଲଗାମ ଛଡ଼ା ହେଇଯିବ, ତା'ର କ୍ଷମତାର ସେ ଅପବ୍ୟବହାର କରିପାରିବ। ଏହା ହେଉଛି କ'ଣ ନା ସରକାରର ଦୋଷ ତ୍ରୁଟି ଲୋକଲୋଚନକୁ ଆଣିଥାଏ। ଏକ ସୁସଂଗଠିତ ବିରୋଧୀ ଦଳ ଯାହାକି ସରକାରର ଭୁଲ ଗୁଡ଼ିକୁ ସର୍ବଦା ଜନତାର ସମ୍ମୁଖରେ ଉପସ୍ଥାପନ କରି କର୍ମତତ୍ପର ହେବା ପାଇଁ ସେମାନଙ୍କୁ ବାଧ୍ୟ କରାଇଥାଏ। ଯଦି ଜନସାଧାରଣଙ୍କ ଆଗରେ ସରକାରର ଯେଉଁ ସବୁ ଭୁଲ ରହିଛି, ତାକୁ ଯଦି ବିରୋଧୀ ଦଳ ଜନସାଧାରଣଙ୍କ ସମ୍ମୁଖକୁ ଆଣିବ, ତାହେଲେ ସେଇ କ୍ଷମତାଶୀଳ ଦଳଟି କେବେ ହେଲେ ଆଉ ଭୁଲ କରିବ ନାହିଁ। ସବୁବେଳେ ପାଇଁ ତା କାର୍ଯ୍ୟରେ ସେ କର୍ମତତ୍ପର ରହିବ। ବିରୋଧୀ ଦଳ କ'ଣ କରିଥାଏ ନା ଭୁଲ ସଂଶୋଧନର ଏକ ଅତ୍ୟାବଶ୍ୟକୀୟ ହେଉଛି ଉପାଦାନ। ବିରୋଧୀ ସର୍ବଦା ଆଶାନୁରୂପ କାର୍ଯ୍ୟ କରନ୍ତି ନାହିଁ। ଅଧିକାଂଶ ସମୟରେ ଦେଖାଯାଏ ଯେ ସରକାରକୁ ଉତ୍ତରଦାୟୀ କରିବା ପାଇଁ ବିରୋଧୀ ଦଳଗୁଡ଼ିକ ନେତାମାନେ ନିଜେ ଦାୟିତ୍ୱହୀନ ଭାବରେ ସେମାନେ କାର୍ଯ୍ୟ କରିଥାନ୍ତି। ବିରୋଧୀ ଦଳର ଯାହା କାର୍ଯ୍ୟ ରହିଛି, ସେମାନେ ସୁଚାରୁ ରୂପେ କରିନଥାନ୍ତି, ଯାହାଫଳରେ କି ବିରୋଧ କରିବା ପାଇଁ, ସରକାରକୁ ବିରୋଧ କରିବା ପାଇଁ ସେମାନେ କାର୍ଯ୍ୟକାରୀ କରିନଥାନ୍ତି। ପ୍ରଶାସନର କ'ଣ ପ୍ରକୃତ ଭୁଲ ସେମାନେ ଜାଣନ୍ତି ନାହିଁ, ସକାରାତ୍ମକ ପ୍ରସ୍ତାବ ମଧ୍ୟ ସେମାନେ ଦିଅନ୍ତି ନାହିଁ। ଏଭଳି ଯେଉଁ ଆଚରଣ ଯାହାକି ଗଣତନ୍ତ୍ରର ଯେଉଁ ମୂଳଦୁଆ ରହିଛି, ତାକୁ ସେମାନେ ଧ୍ୱଂସ କରିଦେଇପାରେ।
ଯଦି ଗଣତନ୍ତ୍ରକୁ ସୁଚାରୁ ରୂପେ କାର୍ଯ୍ୟକାରୀ କରିବା ପାଇଁ ହେଲେ କ୍ଷମତାଶୀଳ ବ୍ୟକ୍ତିଟିକୁ ବା ଯେଉଁ କ୍ଷମତାଶୀଳ ଦଳଟି ରହିଛି, ଯାହାକୁ ନିର୍ବାଚନ କରାଯାଇଥାଏ, ସେ କିପରି ଭାବରେ ସୁଚାରୁ ରୂପେ କାର୍ଯ୍ୟ କରିବ, ସେ ଯେଉଁ ସକାରାତ୍ମକ ପ୍ରସ୍ତାବ ଦେବା ପାଇଁ ବିରୋଧୀ ଦଳ ରହିଛି। ଆମେ ଜାଣିଲେ ଯେ ବିରୋଧୀ ଦଳଟି ଯଦି ତା'ର କାର୍ଯ୍ୟକୁ ସେ ସଠିକ୍ ଭାବରେ ନ କରେ, ତାହେଲେ କ'ଣ ହେବ? ଗଣତନ୍ତ୍ର ସଠିକ୍ ଭାବରେ କାର୍ଯ୍ୟକାରୀ ହେବ ନାହିଁ, ଗଣତନ୍ତ୍ରର ମୂଳଦୁଆ ଧ୍ୱଂସ ହୋଇପାରିବ। ସଂସଦୀୟ ଗଣତନ୍ତ୍ରର ସଫଳ କାର୍ଯ୍ୟକାରିତା ପାଇଁ ଏଇ ଉତ୍ତରଦାୟିତ୍ୱ ଥିବା ସରକାରର ଯେତିକି ଆବଶ୍ୟକତା ରହିଛି, ଉତ୍ତରଦାୟୀ ବିରୋଧୀ ଦଳଗୁଡ଼ିକର ମଧ୍ୟ ଆବଶ୍ୟକତା ସେହି ପରିମାଣରେ ରହିଛି। ବିରୋଧୀ ଦଳ ସରକାରକୁ ଦାୟିତ୍ୱବୋଧତାର ସହିତ କାର୍ଯ୍ୟ କରିବାକୁ ମଧ୍ୟ ସୁଯୋଗ ଦେବାକୁ ପଡ଼ିଥାଏ। ଯେ ବିରୋଧୀ ଦଳ ସରକାରକୁ କ'ଣ କରିଥାଏ ନା ଦାୟିତ୍ୱବୋଧ ସୂଚେଇ ଦେବା ପାଇଁ ସେ ସବୁବେଳେ ପାଇଁ କାର୍ଯ୍ୟ କରିଥାଏ। କିପରି ଭାବରେ ସରକାର ଦାୟିତ୍ୱବୋଧତା ସହିତ କାର୍ଯ୍ୟ କରିବ, ସଂସଦର କାର୍ଯ୍ୟକଳାପକୁ ବନ୍ଦ ବା ପ୍ରତିହତ କରିବା କଥା ନୁହେଁ। ପରସ୍ପର ବୁଝାମଣାରେ ସରକାର ଓ ବିରୋଧୀ ଦଳ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟସୂଚୀ ଅନୁଯାୟୀ କାର୍ଯ୍ୟପନ୍ଥାକୁ ନିର୍ଦ୍ଧାରଣ କରିବେ। ଏହାର କାରଣ କ'ଣ ନା ଗଣତନ୍ତ୍ର ଏକ ସରକାର ବ୍ୟବସ୍ଥା, ଯେଉଁଥିରେ କି ଆଲୋଚନା, ମନାଇବା, ସହମତିର ଗୁରୁତ୍ୱ ଏଠାରେ ଅଧିକ ରହିଥାଏ। କାହିଁକି ନା ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ସରକାର ବ୍ୟବସ୍ଥା ଯେତିକି ଗୁରୁତ୍ୱପୂର୍ଣ୍ଣ, ବିରୋଧୀ ଦଳର ରହିବା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ଆଲୋଚନା ରହିବ, ସହମତି ରହିବ, ଯାହାଫଳରେ କି ଗଣତନ୍ତ୍ର ଅଧିକ ଭାବରେ ସଫଳ ହୋଇପାରିବ। ଯଦି ଦୁହିଁଙ୍କ ଭିତରୁ ଜଣେ ଅଣସାମ୍ବିଧାନିକ ପଦ୍ଧତିରେ ଅନ୍ୟକୁ ହରାଇବାକୁ ଚେଷ୍ଟା କରେ, ଗଣତନ୍ତ୍ରର ମୁଖ୍ୟ ଉଦ୍ଦେଶ୍ୟ କ'ଣ ହେବ ନା ପ୍ରତିହତ ହେବ ସବୁବେଳ ପାଇଁ। ଆମେ ଏଥିରୁ କ'ଣ ଜାଣିଲେ ନା ବିରୋଧୀ ଦଳର ମଧ୍ୟ କିପରି ଭାବରେ ଗଣତାନ୍ତ୍ରିକ ରାଷ୍ଟ୍ର ମାନେ କାର୍ଯ୍ୟ ରହିଛି, ଗଣତନ୍ତ୍ରରେ କିପରି ଭାବରେ ବିରୋଧୀ ଦଳ ମଧ୍ୟ ତା'ର କାର୍ଯ୍ୟ ସୁଚାରୁ ରୂପେ କରିଥାଏ, ଯଦି ସୁଚାରୁ ରୂପେ ନ କରେ କ'ଣ ଘଟିବ, ସେ ସମ୍ପର୍କରେ ଆମେ ଆଲୋଚନା କଲେ। ଗଣତନ୍ତ୍ରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ ନା ଜଣେ ଅସାମ୍ବିଧାନିକ ପଦ୍ଧତିରେ ଅନ୍ୟକୁ ହରାଇବାକୁ ଚେଷ୍ଟା କରେ, ତାହେଲେ ଗଣତନ୍ତ୍ରର ମୁଖ୍ୟ ଉଦ୍ଦେଶ୍ୟ କ'ଣ ହେବ? ଏଠାରେ ପ୍ରତିହତ ହେବ ବା ବାଧା ସୃଷ୍ଟି ହେବ। ସେଥିପାଇଁ ବିରୋଧୀ ଦଳର ମଧ୍ୟ ଆବଶ୍ୟକତା ରହିଛି। ପରବର୍ତ୍ତୀ ସମୟରେ ଆମେ ଭାରତରେ ଦଳୀୟ ବ୍ୟବସ୍ଥା ବା ପାର୍ଟି ସିଷ୍ଟମ୍ ଇନ୍ ଇଣ୍ଡିଆ ଏ ସମ୍ପର୍କରେ ଆଲୋଚନା କରିବା। ଆଜିର ଆଲୋଚନାଟି ତାହେଲେ ଏଇଠି ଶେଷ କରିବା। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ରଥମେ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, thank you.